ନିଶ୍ଚିତ ଭାବରେ ଗୋଟେ କହିପାରିବେ ତ ରିଲାକ୍ସ ହେଇଛନ୍ତି, କାରଣ ତାଙ୍କର ଯେଉଁ ମୂଳ ଆବେଦନ ରହିଥିଲା ଏବଂ ସେମାନେ ଯାହା ପୂର୍ବରୁ ମଧ୍ୟ ଅନେକ ଥର ଆମେ କହିଛୁ, ଅନୁଭବ ସବୁବେଳେ ଚାହିଁଛନ୍ତି କିଭଳି ଭାବରେ ଯେଉଁ ବିବାହ ବିଚ୍ଛେଦ ମାମଲା ରହିଛି ତାର ଚୂଡ଼ାନ୍ତ ଶୁଣାଣି ହେଉ ଏବଂ ଚୂଡ଼ାନ୍ତ ରାୟ ପ୍ରକାଶ କରୁ ଏବଂ ସମ୍ପୂର୍ଣ୍ଣ ବିବାହ ବିଚ୍ଛେଦ ସଂଗଠିତ ହୋଇଯାଉ, ଯାହାଫଳରେ ସେ ଜଣେ ଫ୍ରି ମ୍ୟାନ୍ ହିସାବରେ ଆଗକୁ ତାଙ୍କ ଜୀବନ ଆଗକୁ ନେଇପାରିବେ। ତେଣୁ ଏଇଭଳି ପରିସ୍ଥିତି ଅନେକ ସମୟରେ ଚେଷ୍ଟା ମଧ୍ୟ କରିଥିଲେ ଏବଂ ତାଙ୍କର ସବୁବେଳେ ଏହା ମଧ୍ୟ ଅଭିଯୋଗ ରହୁଥିଲା ଯେ ବର୍ଷା ପ୍ରକୃତରେ ମାମଲାର ପରିଚାଳନାରେ ସହଯୋଗ କରୁନାହାନ୍ତି। ଏନେଇ ସେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାର ପୃଷ୍ଠଭୂମିକୁ ଆମେ ଯିବା, ଯେତେବେଳେ ମାମଲା ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସେ ଦାୟର କରିଥିଲେ, ପଟିଆଲା ହାଉସ୍ କୋର୍ଟରୁ ଦାୟର କଲା ପରେ ବର୍ଷା ତାକୁ କଟକ ବା ଓଡ଼ିଶାକୁ ସ୍ଥାନାନ୍ତର କରିବା ଲାଗି ଆବେଦନ କରିଥିଲେ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ଯେତେବେଳେ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ପଟିଆଲା ହାଉସ୍ କୋର୍ଟରୁ ସମ୍ପୂର୍ଣ୍ଣ କଟକ ପାରିବାରିକ ଅଦାଲତକୁ ମାମଲାର ଟ୍ରାନ୍ସଫର କରାଗଲା ବା ବିଚାର ପାଇଁ ଧାର୍ଯ୍ୟ କରାଗଲା, ସେତେବେଳେ କୋର୍ଟ ମଧ୍ୟ ଏହା ମନ୍ତବ୍ୟ ଦେଇଥିଲେ ସୁପ୍ରିମକୋର୍ଟ ଯେ ଯେତେ ଉଭୟ ଏକାଠି ହେବେ, ଗୋଟେ ପ୍ରଥମ ତାରିଖରେ ହାଜର ହେଲା ପରେ ଉଭୟ ଚେଷ୍ଟା କରିବେ କିଭଳି ଭାବରେ ମାମଲାର ତ୍ୱରିତ ବିଚାର କରାଯାଇପାରିବ ଏବଂ ଏକ୍ସପିଡିୟସ୍ ହିୟରିଂ ବା ଯଥାସମ୍ଭବ ଶୀଘ୍ର ମାମଲାର ଫଇସଲା କରାଯାଇପାରିବ। ତେବେ ଯାହା ବି ମାମଲା ଯେତେବେଳେ ଏଠିକି ଆସିଲା, କଟକରେ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାମଲା ବିଚାରାଧୀନ ରହିଛି। ଉଭୟ ପକ୍ଷ ପରସ୍ପର ବିରୁଦ୍ଧରେ ଅନେକ ପ୍ରକାର ଅଭିଯୋଗ, ଆପତ୍ତି ଅଭିଯୋଗ ଆଣିଛନ୍ତି। ତେଣୁ ମାମଲା ମଧ୍ୟ ଧୀରେ ଧୀରେ ଡେରି ହେଉଛି। ସେପଟେ ବର୍ଷାଙ୍କ ଯେଉଁ ଅଭିଯୋଗ ରହିଛି ବା ଅନୁଭବଙ୍କ ଯେଉଁ ଅଭିଯୋଗ ରହିଛି ଯେ ବର୍ଷା ତଦନ୍ତ ବା ମାମଲା ପରିଚାଳନାରେ ସହଯୋଗ କରୁନାହାନ୍ତି, ନିୟମିତ ଭାବରେ ହାଜର ହେଉନାହାନ୍ତି, ସାକ୍ଷ୍ୟ ଗ୍ରହଣରେ ସହଯୋଗ କରୁନାହାନ୍ତି, ଏସବୁ ଦିଶକୁ ନେଇକି ସେ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯେଉଁଥିରେ ଗୋଟେ ଟ୍ରାନ୍ସଫର ପିଟିସନ୍ ପାଇଁ ଏଠି ଆଉ ଗୋଟେ ଭିନ୍ନ ପ୍ରେୟାର ଥିଲା ଯେ ଯେହେତୁ କଟକ ପାରିବାରିକ ଅଦାଲତ ଯଥେଷ୍ଟ ପର୍ଯ୍ୟାପ୍ତ ପରିମାଣରେ ବର୍ଷାଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ବା ଅଧିକା ସମୟ ଦେଉଛନ୍ତି, ତାଙ୍କୁ ବାଧ୍ୟ କରିପାରୁନାହାନ୍ତି କିଭଳି ଭାବରେ ଏକ୍ସପେଡିୟସ୍ ହିୟରିଂ କରାଯିବ, ତେଣୁ ସେଥିଲାଗି ମାମଲାକୁ ଅନ୍ୟତ୍ର ବା ଭୁବନେଶ୍ୱରରେ ଯେଉଁ ଦୁଇଟି ପାରିବାରିକ ଅଦାଲତ ରହିଛି ସେଥିମଧ୍ୟରୁ ଯେକୌଣସି ଗୋଟେ ପାରିବାରିକ ଅଦାଲତକୁ ମାମଲାକୁ ଟ୍ରାନ୍ସଫର କରିବା ଲାଗି ବା ସେଟାକୁ ସ୍ଥାନାନ୍ତର କରିବା ଲାଗି ସେ ଯେଉଁ ଆବେଦନ କରିଥିଲେ, ସେ ମାମଲାର ଯେଉଁ ଆବେଦନ ରହିଥିଲା ଅନୁଭବ କର ତା ଉପରେ ଚୂଡ଼ାନ୍ତ ହିୟରିଂ ଜାରି ରହିଥିଲା ଏବଂ ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ କଲେ ଏବଂ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ଜୁଲାଇ 31 ତାରିଖରେ ବର୍ଷା ତାଙ୍କର ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ ପାଇଁ ଯେଉଁ ରହିଛନ୍ତି ପାରିବାରିକ ଅଦାଲତ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବର୍ଷାଙ୍କ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ଦେବେ, 2 ଘଣ୍ଟା ଭିତରେ ତାଙ୍କର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହେବ ଏବଂ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହେବାର 1 ମାସ ମଧ୍ୟରେ ବା 4 ସପ୍ତାହ ମଧ୍ୟରେ ଅର୍ଥାତ୍ ଜୁଲାଇ 31ରୁ ଅଗଷ୍ଟ 31 ମଧ୍ୟରେ ସମ୍ପୂର୍ଣ୍ଣ ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ କରାଯିବ। ତେଣୁ ଯୁକ୍ତି ଉପସ୍ଥାପନ ସରିଲା ପରେ ତାର 2 ମାସ ଭିତରେ ଅର୍ଥାତ୍ ଅକ୍ଟୋବର 31 ତାରିଖ ସୁଦ୍ଧା ମାମଲାର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିବେ, ଅର୍ଥାତ୍ ମାମଲାର ଫଳାଫଳ ଯାହା ବି ହେଉନା କାହିଁ ମାମଲାର ଅନ୍ତ ଘଟାଇବେ। ଏ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଅନେକ ପରିମାଣରେ ଆଶ୍ୱସ୍ତି ଆଣିଛି ଅନୁଭବକୁ। ଅନୁଭବ ମଧ୍ୟ ଆମେ ତାଙ୍କ ସହିତ କଥା ହେଉଥିଲୁ କିଛି ସମୟ ପୂର୍ବରୁ, ତାଙ୍କର ପ୍ରତିକ୍ରିୟା ସେ ବେଶ ଉତ୍ସାହିତ ଅଛନ୍ତି, ତାଙ୍କର ଆଶା ବାନ୍ଧିଛନ୍ତି ଯେ ଯଥାଶୀଘ୍ର ଅକ୍ଟୋବର 31 ସୁଦ୍ଧା ମାମଲାର ପରିଚାଳନା ଶେଷ ହେବ ଏବଂ ସେ ତାର ଯାହା ବି ଫଳାଫଳ ହେବ ତାକୁ ଗ୍ରହଣୀୟ ହେବ। ଯଦି ମାମଲାର ବିବାହ ବିଚ୍ଛେଦ ହୁଏ ତେବେ ସେ ଆଗକୁ ତାଙ୍କର ଜୀବନ ବଢ଼େଇ ପାରିବ।